ଆଜକା କୋଶଲି ସ୍ୱାଦରେ ସାରୁ ପାତଲଘଣ୍ଟା ହେଇଛେ, ପୁରା ଦେଶୀ ତୁନ୍ ଏ। ଦେଶୀ ତୁନ୍ ଦେଶୀ ଷ୍ଟାଇଲରେ ରାନ୍ଧବ ବେଲେ ନିକେ ତାର୍ ଖାଇବାର ମଜାଟା ଗୁଟେ ଅଲଗା ଥିସି। ସବକେ ରିନାର ଜୁହାର। ମୁଇଁ ରିନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ଏଇ ସାରୁ ପାତଲଘଣ୍ଟା ପୁରା ଦେଶୀ ଷ୍ଟାଇଲରେ ରାନ୍ଧିଛେଁ ଆଉ ବହୁତ ସିମ୍ପଲ୍ ୱେରେ ରାନ୍ଧିଛେଁ ଆଉ ବହୁତ କମ୍ ଜିନିଷ୍ ନେଇକରି ରାନ୍ଧିଛେଁ। ଚାଲନ୍ ଦେଖିନେମା ମୁଇଁ ସାରୁ ପାତଲଘଣ୍ଟାକେ କେନ୍ତା କରି ରାନ୍ଧିଛେଁ ଯେ। ମୁଇଁ ଏଇଟା 250 ଗ୍ରାମ ହେବା ସାରୁ ନେଇଛେଁ। ଏଇଟା ଛୋଟ ଛୋଟ ସାରୁ ମୁଇଁ ନେଇଛେଁ ଆଉ ସେ ଲମ୍ବା ସାରୁ ଥିବା ବେଲେ ବି ନେଇପାରବେ। ପହେଲା ନେଇକି ହାତେ ତେଲ ଟିକେ ହେବେ। ସାରୁଟା ଯେହେତୁ ଖୁଜାସି ବେଲେ ନଡ଼ିଆ ତେଲ ହଉ କି ରିଫାଇନ୍ ତେଲ ହଉ, ହାତେ ଟିକେ ବନେଇକରି ସବୁଆଡ଼େ ଘଷିକରି ସାରୁର ଚୁପାଟା ଛଡ଼ାବେ ବେଲେ ନିକେ ନାଇଁ ଖୁଜି, ନି ହେଲେ ଏଇଟା ଖୁଜାସି। ମୁଇଁ ପହେଲା ଏଟା ତେଲ ଲଗେଇଦେଲି ଆର୍ ଇହାଦେ ଏନ୍ତା କରିକି ଏଇଟା ସବୁକେ ଛାଞ୍ଚି ଦେମି। ଏନ୍ତା କରି ସବୁଆଡ଼େ ଆମେ ଭଲ୍ କରି ଏଟାକେ ପହେଲା ଛାଞ୍ଚି ଦେମା। ଛାଞ୍ଚି ଦେଇ ସାରିଲା ପରେ ଏଟାକେ କାଟି କୁଟା କରି ଆମେ ଧୁଇମା। ଦେଖୁନ୍, ଇହାଦେ କେତେ ସୁନ୍ଦର ହେଇକରି ଗୋଟେ ମୁଇଁ ସାରୁଟା ଛାଞ୍ଚି ଦେଇଛେ। ଏନ୍ତା ହିସାବରେ ସବୁ ସାରୁକେ ଆମେ ଛାଞ୍ଚି ନେମା। ସବୁକେ ଭଲ୍ କରି ମୁଇଁ ଛାଞ୍ଚି ସାରିଲା ପରେ ଇହାଦେ ଏଟାକେ ଚାରି ଚାରି ପିସ୍ କରି କାଟି ଦଉଛେ। ମୁଇଁ ଏନ୍ତା ହିସାବରେ କାଟୁଛେ, ଆଉ ଯଦି ଏଟାକେ ଗୋଲ ଗୋଲ କରି କାଟବାର୍ ଲାଗି ଚାହୁଁଛନ୍ ବେଲେ ବି କାଟି ପାରବେ। ବାକି ମୋତେ ଏନ୍ତା ଲମ୍ବା ଲମ୍ବା ଥିଲେ ପସନ୍ଦ ଲାଗ୍ସି, ହେଥିର୍ଲାଗି ମୁଇଁ ଏନ୍ତା ଲମ୍ବା ହିସାବରେ ଏଟାକେ କାଟି ଦେଇଛେ। ଏଇଟା ରାନ୍ଧବାର୍ ଲାଗି ମୁଇଁ କାଣା ନେଇଛେଁ ଯେ ଦେଖ୍ମା। ଦେଖୁନ୍, ଏଇଟା ମୁଇଁ 5ଟା ପାତଲଘଣ୍ଟାକେ ଲମ୍ବା ଲମ୍ବା କରି କାଟି ଦେଇଛେଁ। ତାର୍ ସାଙ୍ଗେ ଏଇଟା ନେଇଛେଁ ଜିରା ଗୋଟେ ଚାମଚ, ସୋରିଷ ଗୋଟେ ଚାମଚ, ଶୁଖା ମିର୍ଚା 3ଟା ଆଉ ଲେସୁନ୍ 5ଟାରୁ 6ଟା ହେବା। ତାପରେ ଆମକେ ସୋରିଷ ତେଲ ଦରକାର ଆଉ ନୁନ୍ ଆଉ ହଳଦୀ, ଏତ୍କି ନ ଆମକେ ଦରକାର ଇଟା ରାନ୍ଧବାର୍ ଲାଗି। ତାରପରେ ଦେଖୁନ୍, ଇହାଦେ ମୁଇଁ ଇଟା ନିକେ ଗୋଟେ କଢ଼େଇଟେ ଗ୍ୟାସ୍ରେ ଆଗରୁ ବସେଇ ଦେଇଥିଲି ଆଉ ପ୍ୟାନ୍ଟା ଗରମ କରିଦେଇଥିଲି। ପ୍ୟାନ୍ ଗରମ ହେଇସାରିଲା ପରେ ଇହାଦେ ନୁନ୍ ଅଧା ଚାମଚ ଦେଇଛେ ଆଉ ହଳଦୀ ଟିକେ ବାଗିର୍ ଇନେ ଦେଇଛେ। ଏତ୍କି ସବୁ ଦେଇ ସାରିଲା ପରେ ସାରୁକେ ତ ଧୁଇ ଧୁଆ କରି ରଖିଥିଲି ବେଲେ ତାର୍ ଉପରେ ଇହାଦେ ଏଇଟାକେ ଦେଇ ଦେଇଛେ। ସବୁଆଡ଼େ ଟିକେ ମିଶେଇଦେଲି ଆଉ ମୁଇଁ ଢାପନି ଗୁଟେକେ ଢାପିଦେଲି ଜଲ୍ଦି ସିଝିବା ବୋଲିକିରି। ଢାପନି ଢାପି ଦେଇଥିଲି ବେଲେ ନିକେ ଏଇଟା ଉପଲିକରି ଗ୍ୟାସ୍ରେ ପଡ଼ୁଥିଲା, ଟିକେ ଘେଙ୍ଗଲ ଅଂଶ ରହେସି ବେଲେ ହେଥିଲାଗି ଉପଲି ଯାଏସି। ତାପରେ ମୁଇଁ ଏଇଟା ମେଲା କରି ବସାଲି। 7ରୁ 8 ମିନିଟ୍ ତକ୍ ଏଟାକେ ମୁଇଁ ସିଝେଇଛେଁ। ଦେଖୁନ୍, ଇହାଦେ ଆମର୍ ସାରୁଟା ପୁରା ଭଲ୍ କରି ସିଝି ଯାଇଛେ। ପୁରା ଭଲ୍ କରି ଆମକେ ସିଝାବାର୍କେ ପଡ଼ବା ଏଟାକେ। ସାରୁଟା ଭଲ୍ କରି ସିଝିଲା ଭିତରେ ଆମେ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଯେନ୍ ମସଲା ଆଗରୁ ମୁଇଁ ରଖିଥିଲି ହେତ୍କି କିନ ଏଟା ଗ୍ରାଇଣ୍ଡିଙ୍ଗ କରିଦେମି। ସାରୁଟା ଇହାଦେ ପୁରା ଭଲ୍ କରି ସିଝିଗଲାନ। ଇହାଦେ ଆମେ ଏଟାକେ ଗୋଟେ ଜାଗାରେ କାଢ଼ିଦେମା। ଦେଖୁନ୍, ପୁରା ଏକଦମ ଭଲ୍ କରି ସିଝିଯାଇଛି। ପୁରା ଭଲ୍ କରି ଆମକେ ସିଝାବାକେ ପଡ଼ବା। ତାରପରେ ଆମେ ଗ୍ୟାସ୍ରେ ଗୋଟେ କଢ଼େଇଟେ ଗରମ କର୍ମା। ସେଥିରେ ପହେଲା ସୋରିଷ ତେଲ ଦେମା, 3ରୁ 4 ଚାମଚ ହେବା। ତେଲକେ ଆମେ ଗରମ ହେବାର୍କେ ଦେମା ଆଉ ଏଥିରେ ଗରମ ହେଇଗଲେ ନିକେ ସୋରିଷ ଗୋଟେ ଚାମଚ ପକାମା। ସୋରିଷଟା ଫୁଟିଗଲେ ଏଥିରେ ଆମେ ଇହାଦେ ପାତଲଘଣ୍ଟା ପହେଲା ଦେଇଦେମା। ସାରୁ ପାତଲଘଣ୍ଟା ବନାବାର ଅଛି, ହେଥିର୍ଲାଗି ମୁଇଁ ପାତଲଘଣ୍ଟା ଟିକେ ଅଧିକା ନେଇଛେଁ। ଯଦି କମ୍ ପାତଲଘଣ୍ଟା ଥିବା ବେଲେ ତେତେଲ କଲେ ନି ହେଲେ ଆମୁଲ କଲେ ପକେଇ ପାରବେ। ଏହା ଦେଖୁନ୍, ଯେନ୍ ପିସେଇକରି ରଖିଥିଲି ବେସାରକେ ତାର ଉପରେ ଦେଇ ଦେଇଛେଁ। ଆମେ ଇ ସବୁ ପ୍ରୋସେସ୍ ଥରେକେ କର୍ମା। ଯେହେତୁ ସୋରିଷ ବେସାର ଦେବାର ଅଛେ ବେଲେ ଏଇଟାକେ ବେଶୀ ଭାଜବାର୍ ଲାଗି ନି ପଡ଼େ, ଏନ୍ତା କରି ଦେଲେ ବି ଭଲ୍ ଲାଗ୍ସି ଖାଇବାର୍ ଲାଗି। ତାରପରେ ଆମେ ଇନେ ସ୍ୱାଦ ହିସାବେ ନୁନ୍ ଦେମା। ନୁନ୍ ଟିକେ ସିଝାଲା ବେଲକେ ବି ଦେଇଥିଲା, ହେଥିର୍ଲାଗି ଦେଖିକରି ଦେବେ। ତାରପରେ ହଳଦୀ ଟିକେ ବାଗିର୍ ଇନେ ଦେଇଛେଁ। ଆମକେ ଏଥିରେ ବେଶୀ କଲର୍ ଆନବାର୍ ନାଇନ, ହେନ୍ତା ବି ଏତ୍କିରି ବି ବହୁତ ବଢ଼ିଆ କଲର୍ ଆଏବା। ଯେହେତୁ ପାତଲଘଣ୍ଟା ଦିଆହେଇଛି, ପାତଲଘଣ୍ଟା ଟିକେ ଲାଲଟା ହେଇଥିଲେ ତ ଆର୍ ବେଶୀ କଲର୍ ଆଏସି। ପାତଲଘଣ୍ଟାଟା ସିଝବା ବୋଲି 4ରୁ 5 ମିନିଟ୍ ତକ୍ ଏଟାକେ ମୁଇଁ ଢାପି ଦେଇଥିଲି। ଦେଖୁନ୍, ଇହାଦେ ନିକେ ପାତଲଘଣ୍ଟାଟା ଟିକେ ସିଝିଗଲାନ। ଏନ୍ତା କରି ଆମେ ଇହାଦେ ପାତଲଘଣ୍ଟାକେ ଟିକେ ଦବେଇ ଦେମା ପାତିଆଥି। ପାତିଆଥି ଦବେଇ ଦେମା ବେଲେ ପାତଲଘଣ୍ଟାଟା ଟିକେ ମିକ୍ସ ହେଇଯିବା ସବୁଆଡ଼ୁ। 2ରୁ 3 ମିନିଟ୍ ତକ୍ ହେନ୍ତା କରି ଦବାଲି ଆଉ ତାରପରେ ଇହାଦେ ମୁଇଁ ନିକେ ଏଇଟା ସାରୁକେ ଦେଇ ଦେଇଛେଁ। ସାରୁକେ ଦେଇକରି ଏଥି ପୁରା 2ରୁ 3 ମିନିଟ୍ ତକ୍ ଭଲ୍ କରି ଆମକେ ଏଟାକେ ମିଶାବାର ଅଛି। ବେଶୀ ହାଇ ଫ୍ଲେମ୍ ନି କରବେ, ନିହେଲେ ପୁଡ଼ିଗଲେ ଭଲ୍ ନି ଲାଗେ। ଟିକେ ସ୍ଲୋ ଫ୍ଲେମ୍ରେ ରହିକରି ଇ ମସଲା ସାଙ୍ଗେ ଭଲ୍ କରି ଆମେ ଏଟାକେ କଷିଦେମା। ଟିକେ ବେଲ୍ ଭଲ୍ କରି ଏଥି କଷଲା ପରେ ମୁଇଁ ନେଇକେ ଇନେ ପାଏନ୍ ଦେଇଛେଁ। ପାଏନ୍ଟା ଟିକେ କମ୍ ଦେମା, ଯେହେତୁ ଆମେ ଏଟାକେ ସିଝେଇକରି ଆଗରୁ ରଖିଥିଲା ବେଲେ ବେଶୀ ପାଏନ୍ ଦେବାର୍ ଲାଗି ନେଇ ପଡ଼େ। ବହୁତ କମ୍ ପାଏନ୍ ଦେଇକରି ଇଟାକେ ଆମେ ଇହାଦେ ଫେର୍ ଘା ଏନ୍ତା କରି ଘାଣ୍ଟି ଦେମା ଆଉ ଏଟାକେ ଫୁଟବାର୍କେ ଦେମା। 3ରୁ 4 ମିନିଟ୍ ଫୁଟାଲା ପରେ ଦେଖୁନ୍ କେତେ ସୁନ୍ଦର କଲର୍ ଆସିଛେ ଆମର୍ ସାରୁ ପାତଲଘଣ୍ଟାରେ। ଇଟା ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଏତ୍କିରି ବତ୍ରିଆ ଆମେ ରଖ୍ମା ସାରୁ ପାତଲଘଣ୍ଟାକେ। ଅହର କଲର୍ ଦେଇକରି ଖାଇବାରଟା ବି ଦେହର୍ ଲାଗି ଭଲ୍ ନିସେ। ଏତ୍କିରି ବତ୍ରିଆ ମୁଇଁ ରଖ୍ଲି ଆର୍ ଇନେ ନିକେ ଧନିଆ ପତର ବନେ ଗୁଡ଼ା ଦେଇଛେ ଆଉ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେଇଛେ। ରେଡ଼ି ହେଇଗଲା ଆମର୍ ସାରୁ ପାତଲଘଣ୍ଟା। ଦେଖିଲେ ତ କେତେ କମ୍ ଜିନିଷ୍, କେତେ କମ୍ ଟାଇମ୍ ଆଉ ବହୁତ ସହଜରେ ଆମେ ସାରୁ ପାତଲଘଣ୍ଟା ବନାଲା। ଇ ସାରୁ ପାତଲଘଣ୍ଟାକେ ଗରମ ଭାତ ସାଙ୍ଗେ ଏନ୍ଜୟ କରୁନ୍, ଦେଖିବେ କେତେ ଭଲ୍ ଲାଗ୍ବା ଖାଇବାର୍ ଲାଗି। ଆର୍ କେନ୍ ରେସିପି ଦେଖବାର୍ ଲାଗି ଚାହୁଁଛନ୍ ବେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରବେ। ମୋର୍ ଇ ସିମ୍ପଲ୍ ରେସିପି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆର୍ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ଥିଲାଗି ଆଗ୍କେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ। ହଉ ରହିଲି, ଜୁହାର, ଫେର୍ ଭେଟମା ଆର୍ ଗୋଟେ ନୂଆ ରେସିପିରେ।